ସର୍ବପ୍ରଥମେ ମାରୀଚ ପାଖରେ ପହଞ୍ଚିଲି। ମାରୀଚକୁ ପଚାରିଲି ମତେ ଟିକେ ସହଯୋଗ କରିବା ପାଇଁ। ମାରୀଚ ମୋ କଥାକୁ ଉପହାସ କଲା, କହିଲା ତୁ ଯିବୁ ସେଠି ଲଢ଼ିବା ପାଇଁ, ଯା ନା। ମୁଁ ଥରୁଟାଏ ଯାଇ ମୋ ମା ତାରକାକୁ ମାରିଲା ବେଳେ ମୁଁ ଯାଇକିରି ଏ ଅବସ୍ଥା ଭୋଗିଛି, ଏମିତି ମାଡ଼ ଖାଇଛି, ଆଉ ସିଆଡ଼ିକି ମୋର ମନ ନାହିଁ ମୁଁ ସେଠିକି ଯିବି।
ଇଏ ମାଡ଼ ଭୁଲି ପାରିବନି। 5 କିଲିଆ 10 କିଲିଆ।
ମୁଁ ଯେତେବେଳେ ମାରୀଚକୁ ମାରିବା ପାଇଁ ବସିଲି, ତା ବିକୋଷ କରିବା କର ବାଳକର ବାଳରେ ତା ମନ। ସେତିକି ବେଳେ ମାରୀଚ କହିଲା, ହେ ରାମାଦପି ଚ ମର୍ତ୍ତବ୍ୟಂ ମର୍ତ୍ତବ୍ୟಂ ରାବଣାଦପି ଉଭୟାଭ୍ୟାମପି ମର୍ତ୍ତବ୍ୟಂ ରାମାତୁ ରାମାତ।
ଖାଲି ଆଉଁସି ଦିଏ।
ସେଦିନ ମାରୀଚ ନିଷ୍ପତ୍ତି ନେଲା, କହିଲା ଏଇଟା ହାତରେ ମଲେ ମୁଁ ନର୍କକୁ ଯିବି, ରାମା ହାତରେ ମଲେ ମୁଁ ସ୍ୱର୍ଗକୁ ଯିବି। କାରଣ ମୋ ବୋଉକୁ ମାରିଲା ବେଳେ ମୁଁ ଦେଖିଛି ଯେ ରାମ ହାତରେ ଯିଏ ମରେ ସେ ସମସ୍ତ ବୈକୁଣ୍ଠ ଗଲେ। ନିଷ୍ପତ୍ତି ନେଇ ମାରୀଚ ସେଦିନ କହିଲା ମତେ, କହିଲା ରାବଣ ବଂଶ ବନକୁ ବଢେଇଛି, ଜାଣି ଶୁଣିକିରି ଆଣିକି ହାତୀଟାକୁ ଛାଡୁଛୁ, ସେ କଣ ଏ ପଦ ମନ ରଖିବ? ଏ ମୋ ଅବସ୍ଥା ଯାହା ହବ ତୋ ଅବସ୍ଥା ସେଇଆ ହବ। ମୁଁ ଏବେ ଯାଉଛି। ପଣ୍ଡିତ ବର୍ଗ ରାବଣ କହୁଛି କୁମ୍ଭକର୍ଣ୍ଣକୁ, ସାନ ଭାଇ, ଯୋଉ କଥାରେ ମାରୀଚ ଆସିଲା ତାକୁ କହିଲେ ମାୟା ମୃଗଟା ହେଇକରି ସେ କୁଟୀର ଦ୍ୱାରେ ରାମ ସୀତା ରହିଥିବା କୁଟୀର ଦ୍ୱାରେ ନାଚେ, ସେ ଗୋଟିଏ ମାୟା ମୃଗ ହେଇକି ନାଚିଲା। ଏତିକି ବେଳେ ରାତି କହି ଯାଉଛି, ସୀତାଙ୍କର ନଜର ପଡ଼ିଗଲା। କବି ସମ୍ରାଟ ଭଞ୍ଜ ଭାସି ଶ୍ରୀରାମରେ ଭାସି ସେଦିନ ସୀତା ରାମଙ୍କୁ ଯାଇକରି କହିଲେ ଜୀବ କିଏ ବନ୍ଧ, ଏଇ ଯୋଉ ମୃଗଟା ନାଚୁଛି ତାକୁ ଆପଣ ବାନ୍ଧି ପାରିବେ କି, ମାରିପାରିବେ କି? କଣ କରିବା ତମେ? ନା ବନ୍ଧନେ କଦଳୀ କରନ୍ତି। ଭାଇକି ପଚାରିଥିଲି ଯେ ଚମଡ଼ାର ଆସନ ପାଇଁ ଶିବ କରନ୍ତି, ଆଜି ସୀତା ପଚାରୁଛନ୍ତି।
ଆସ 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 ଯା, ଆଉ ଯେତେବେଳେ ଡାକି ଦବ ଯା। ହଁ, ତୋ ସାଙ୍ଗ ଡାକିଦେ।
ସୀତା କହୁଛନ୍ତି, ହେ ପ୍ରଭୁ, ଏଟା ମାରିଦେଲେ। ଅଜିନ କହିଲେ ଚମଡ଼ା ଆଣିଲେ ମୁଁ ଗୋଟେ ଆସନ କରନ୍ତି, ସେତିକି ନୁହଁ, ଆମ ଆଶ୍ରମକୁ ବହୁ ବାହାରି ସାଧୁ ସନ୍ଥ ଆସୁଛନ୍ତି, ସେ ବସିବା ପାଇଁ ଆସନ କେବଳ ସାଧୁ ସନ୍ଥ ପାଇଁ ଆସନ ହବ। କଣ ପାଇଁ?
ତମର ତ ପଚାରିଥିଲ ଆଉ।
ଅଜିନ ଜ୍ଞାନ ସିଦ୍ଧି ଶୁଣ ଭାଇ ଶୁଣ, ଅଚିନ ଜ୍ଞାନ ସିଦ୍ଧି। ଅଚିନ କହିଲେ ମୃଗ ଚମଡ଼ାରେ ଯଦି ଆପଣ ବସିବେ ତାହେଲେ ଆପଣଙ୍କର ଜ୍ଞାନ ସିଦ୍ଧ ହବ। ଯୋଉମାନେ ଜ୍ଞାନ ସିଦ୍ଧ କରିବାକୁ ଯାଆନ୍ତି ସେମାନେ ମୃଗ ଚମଡ଼ାରେ ବସନ୍ତି। ଯୋଉମାନେ ମୋକ୍ଷକାମୀ ଭଗବାନଙ୍କ ଠାରେ ଲୀନ ହେଇଯିବା ପାଇଁ ଚାହାନ୍ତି ସେମାନେ ବାଘ ଚମଡ଼ାରେ ବସନ୍ତି। ସେଇଥିପାଇଁ ଶିବ ବ୍ରହ୍ମଲୀନ ହବା ପାଇଁ ବାଘ ଚମଡ଼ା ଉପରେ ବସି ତପସ୍ୟା କରୁଥିଲେ।
ଚମଡ଼ା ରାମଚନ୍ଦ୍ର
ହଁ,
ରାମ କହିଲେ କେତେ ମାତ୍ର
ମାତ୍ର
ଇଏ କେତେ ବଡ଼ କଥା ଯେ ମୁଁ ଏ ମୃଗଟା ମାରିପାରିବି ନାହିଁ?
ହଁ
ନିଶ୍ଚୟ ମାରିବି। ଲକ୍ଷ୍ମଣ ଆସିକି ପହଞ୍ଚିଲେ।
ପହଞ୍ଚିଲି।
ପଣ୍ଡିତ ବର୍ଗେ ମତେ ଜଣେ ଭାଇ ପଚାରିଥିଲେ ଯେ ବାଜି କାହାକୁ କହନ୍ତି, କଣ ସାନ ଭାଇ ଆମର ପଳେଇ ଆଇଲାଣି।
ହଁ, ଆସିବ, ଟାଇମ
ତେବେ
ତମେ କହୁଥିଲ ନା ସାନ ଭାଇ ଲକ୍ଷ୍ମଣ ଆସିବେ ବୋଲି। ହଁ
ଯେବେ ସେତିକି ବେଳେ ତାଙ୍କ ସାନ ଭାଇ ମନା କଲା, ମୁଁ ଆଉ ସେଣିକି ଯିବିନି ଭାଇ, ଯଦି ଦରକାର ଟିକେ ବସାହାର କରିଦେଲେ ଭଲ ହୁଅନ୍ତା, ଭାଇ ତ ଆସିଲାଣି ଆଉ ସମୟ ନାହିଁ।
ହଁ,
ହଁ, ନାଇଁ, ଆମ ବାଟରେ ଆମର ଚାଲ।
ତେବେ ସେଦିନ ମୁଁ ଶୁଣିଛି ଲକ୍ଷ୍ମଣ ମନା କଲେ, ଭାଇ ଯାନା, ଏ ପୂର୍ବ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେ ନ ବିନାଶକାରୀ।
ବିପରୀତ ବୁଦ୍ଧି।
ଲକ୍ଷ୍ମଣ ମନା କଲେ, ଯାନା, ଏ କଥା ନା।
ଜାନି ଜାନି ଜାନି।
କିନ୍ତୁ ରାମ ହସିଦେଲେ, କହିଲେ ବଧିବି ଅବଶ୍ୟ ମୃଗବା ରାକ୍ଷସ ଶ୍ରୀରାମ ବୋଇଲେ। ଲକ୍ଷ୍ମଣଙ୍କ କଥା ଶୁଣି ସୀତା ଆଶଙ୍କା କରି ମନା କଲେ, ନାଇଁ ନାଇଁ ଯାନା, କହିଥିଲି ସିନା ଯାନା। କିନ୍ତୁ ରାମ ଧାଇଲେ। ରାମ ଯେତେବେଳେ ଗଲେ, ମୁଁ ସେତିକି ବେଳେ ଚିନ୍ତା କଲି ସବୁଠୁ ଭଲ ଶସ୍ତା ଲୁଚା ଉପାୟ ହଉଛି ବାଜି ହବା। ବାଜି ବେଶ ହେଲି। ଯେ ଦୁନିଆକୁ ଯଦି ଠକିବା ପାଇଁ କାହାର ଇଚ୍ଛା ଥାଏ, ତାହେଲେ ସେ ହବ ବାଜି। ବାଜି ବେଶ ଏତେ ସହଜ ନୁହଁ। ଭାଗବତ କଥା ଅନେକ କଥା, ବାଜି ହବା ପାଇଁ କଣ ସବୁ ଦରକାର ଅଛି।
ବାଜି ବାଜି ବାବା ଜିତି।
ନାରୀ ଚୋରି କରିବା ପାଇଁ ସେଦିନ ମୁଁ ବାବାଜୀ ହେଇକି ଗଲି, ସୀତାକୁ ଆଣିଲି। ଏଇ ସୀତାକୁ ଆଣିଲା ପରେ ଇଏ ରାମ ସୁଗ୍ରୀବ ସହିତ ମିତ ହେଲି, ବାଳିକି ବଦ୍ଧ କରି ସମୁଦ୍ରରେ ସେତୁ କରି ସୁବଳୟା କଟକରେ ଗଡ଼ କରି, ଇଏ ସୁବଳୟା ପାହାଡ଼ ଉପରେ ଗଡ଼ କରି ଭାଲୁମାଙ୍କଡ଼ ମାନଙ୍କ ସହିତ ବସିଛି। ପଣ୍ଡିତ ବର୍ଗରେ କୁମ୍ଭକର୍ଣ୍ଣ ହସିଥିବ ବୋଧେ, ଭାଇ ମୋର ବଡ଼ କାମ କରିଛି।
ହଁ, କୁମ୍ଭକର୍ଣ୍ଣ ହସି।
ବାରିକି ମାରିଛି, ସେ ମତେ କଣ କରିବ? ସେତିକି ନୁହଁ, ଆମେ ହଜାର ହଜାର ବର୍ଷ ବସି ଚିନ୍ତା କରିଥିଲେ ସମୁଦ୍ର ଗୋଟା ବନ୍ଧ କରିଦେବା, କିନ୍ତୁ କରିପାରିଲି। ସ୍ୱର୍ଗକୁ ନିଶୁଣି ପକେଇଦେବା, କରିପାରିଲି। ଭାଲୁ ମାଙ୍କଡ଼ ପୁଅ ଯାହା ଧରିକି ସମୁଦ୍ରକୁ ଆଣିଦେଲା। ଏଥିରୁ ଜାଣିବୁ ସେ କେଡ଼େ ବଡ଼ ଶକ୍ତିମାନ, ଜାଣିବୁ କେଡ଼େ ବୁଦ୍ଧିମାନ। ଯାହା ଦୂତ ମାଙ୍କଡ଼ଟା ଆସି ଲଙ୍କାକୁ ପୋଡ଼ି ନେଇଗଲା, ଆମେ କିଛି କରିପାରିଲେ ନାହିଁ, ସେ କେତେ ବଡ଼ ବଳବାନ।
ଛାଡ଼େ ଛାଡ଼େ।
ରାବଣ ସେଠୁ କହିଲା, ଚିନ୍ତା କଲା, କହିଲା ଆରେ ହେ, ଇଏ ବିଭୀଷଣ ମୁହଁରେ ବତେଇଲା, ମତେ ଛାଡ଼ି ଦେଇକିରି ଗଲା।
ଇଏ କଣ ନୀତି ଶିକ୍ଷା ଦେଲାଣି?
ଏବେ ଫେର ଇଏ ବତେଇଲାଣି ଯେ ଯଦି କଣ ହବ ଇଏ ବି ଛାଡ଼ିକିରି ପଳେଇବ। ଗୋଟେ କାମ କରିବା, ଏତେ ତ ମଦ ପିଇକି ଆସିଛି, ମାଛ ମାଂସ ଖାଇକି ଆଇଛି, ତାକୁ ଆଉ ଟିକେ ଦେ
କଣ?
ଭଲ ମାଲ, ଭଲ ମଦ। ସେଇ ମଦ ମେଞ୍ଚେ ଆଣିଦେଲା କାପି।
ଖାଇଲେ
ମଦ ଦେଲା। କାହିଁକି ମଦ ଖାଇଲେ କଣ ହବ?
ମଦ ଖାଇଲେ ସେୟା ହବ।
ପାଲା କଣ ହେଇଛି ସେ କଥା ଧରିବା କଥା। ପୁରାଣରେ ସତରେ ରାବଣ ଥିଲେ କି ରାମ ଥିଲେ ଆମେ ଦେଖିନୁ। ଲେଖା ହେଇଛି, ପଢୁଛୁ କହୁଛୁ, ଲେଖା ହେଇଛି ଆମ ପାଇଁ, ଆମେ କେମିତି ମଣିଷ ହବା, ଆମେ କେମିତି ପ୍ରଶଂସିତ ହବା, ସେଇଥିପାଇଁ ପୁରାଣଟା ଲେଖା ହେଇଛି। କଣ ଲେଖିଲେ? ମଦ୍ୟପାନାତ ଭ୍ରାନ୍ତିର୍ଜାୟତେ ଆପଣ ଦେଖିବେ, ଯିଏ ମଦ ଖାଇକି ଆଇଥିବ ସେ ଗୋଟା କଥାକୁ ତିନି ଲାଗିଲା ଭଳିଆ ଖାଲି ଘୋଷୁ। ତା ମନରେ ସନ୍ଦେହ, ବାପାକୁ ସନ୍ଦେହ, ବୋଉକୁ ସନ୍ଦେହ, ଝିଅକୁ ସନ୍ଦେହ, ପୁଅକୁ ସନ୍ଦେହ, ଭାଇକି ସନ୍ଦେହ, ଭାଇ ବୋହୂକୁ ସନ୍ଦେହ, ନିଜ ସ୍ତ୍ରୀକି ସନ୍ଦେହ। ଇଏ ସନ୍ଦେହ ହେଇ ହେଇ ତା ଚିତ୍ତ ଦୁର୍ବଳ ହବ। ଦୁର୍ବଳ ହେଲେ କଣ ହବ ନା ରୋଗ ମାରି ବସିବ।
ମୋର ଚନ୍ଦା ହେଇଯିବ।
ରୋଗ ହେଲେ ଆହୁରି କଣ ହବ ନା ତା ଲିଭର ଆଉ କିଡନୀ ଫଙ୍କସନ କରିବ ନା, ମୃତ୍ୟୁ ଅନିବାର୍ଯ୍ୟ ହବ।
କାମ କରିବନି।
ତେଣୁ ସେଇଥିପାଇଁ ମଦ ଆପଣମାନେ ଛାଡ଼, ଟିକିଏ ଯଦି ଖାଉଥାନ୍ତି, ମୁଁ ସାନ ଭାଇ ହିସାବରେ ବିନମ୍ର ନିବେଦନ କରୁଛି, ଆପଣମାନେ ତ୍ୟାଗ କରନ୍ତୁ।
ମଦ ଖାଆନ୍ତୁନି, ଯେତେ ଖାଇବା ଆସିକା ଭଳି ଦେଇକି।
ତେଣୁ ଇଏ ମଦ ଯେତେବେଳେ ଦେଇଦେଲା ପିଇବା ପାଇଁ, କୁମ୍ଭକର୍ଣ୍ଣ ହିତ ପରସତ ଦଉଥିଲା, ସିଏ ଏବେ ବିଷ ମୋଡ଼ିଲା। କହିଲା, ଏତ ଛାଡ଼ିବି, ମୋ ଭାଇ ପ୍ରତି ଅପମାନା ହେଇଛି। ଏବେ ରାମ ସହିତ ଯୁଦ୍ଧ କରିବା ପାଇଁ କୁମ୍ଭକର୍ଣ୍ଣ ବାହାରିଲା। ତେବେ ୟା ଭିତରେ ଆଉ ଗୋଟା ରସ ଅଛି। ଇଏ ଲୋକ ଦେଖାଣିଆ ଏତକ କୁମ୍ଭକର୍ଣ୍ଣକୁ କାହିଁକି ପଠେଇଲା ନା ରାବଣ ଚିନ୍ତାଧାରା, ଯଦି କୁମ୍ଭକର୍ଣ୍ଣ ମରିଯାଏ ତାହେଲେ ମୁଁ ନିଶ୍ଚିତ ହେବି ରାମ ଭଗବାନ। କୁମ୍ଭକର୍ଣ୍ଣ ଜାଣିବ ଇଏ ପ୍ରକୃତରେ ଭଗବାନ। କେମିତି ଜାଣିବ? ଭାଇ ଆସିଲେ କହିବି। କୁମ୍ଭକର୍ଣ୍ଣ ଜାଣିବ ଇଏ ଭଗବାନ ବୋଲି। ଏଠିକି କଥା ଯିବ। ଯୋଡ଼େ ତ ପୂଜା ପାଲା ଅଛି, ଭାଇମାନେ ଆସିକି ପହଞ୍ଚିଗଲେଣି।
ପହଞ୍ଚିଲେନି, ବାଟରେ ଦେଖା ହେଲେ କହିଦବ।
ପୂଜା ପାଲା ପୁଣି ଦିଟା ପୂଜା ପାଲା, ପୂଜା ପାଲା ଗାଇବାକୁ ପଡ଼ିବ।
ଜାମିନ କଲେନି।
ହଉ, ଏବେ ଶୁଣିବ ଗୁଣିବ ଜନ ଦେଇ କରି ମନ, ଯାହା ଯାହା ଜାଗମାନ ହେବ ଆଲୋଚନ। କନକ ଶହେ ବର୍ଷ ହାତୀ ଘୋଡ଼ା ଯିବା ନାହିଁ, ପକ୍ଷୀ ଗଣେ ପରା ଇଏ କରି ଯୋଉ ରାଣୀ ଜନ୍ମ କରିଛି ତାରି ନଜର ପଡ଼ିଗଲା। କହିଲା, ଏମିତି ଗୋଟେ ପିଲା ମୋର ଜନ୍ମ ହେଇଥିଲା, ଜନ୍ମ ହଉ ହଉ ଦେଖ ଏଥିରେ ମରିଛି ନା ମଲା। ପିଲାକୁ କୋଳ କଲା, ଭଲ ଭିଖାରୀ ବ୍ରାହ୍ମଣ, ତେଣୁ ଭଲ ଜିନିଷ ପତ୍ର, ଚାଉଳ, ଟଙ୍କା ପଇସା, ଲୁଗା ପତ୍ର। ନାରାୟଣ ପଚାରିଲେ, ୟାକୁ ଆଣିଲୁ କୋଉଠୁ? ନା ଏଇ ରାଣୀ କତିରୁ ଆଣିଛି। ନାରାୟଣ ଜାଣିଲେ, କହିଲେ କି ଆଜି ଯଦି ଏତେ ମୁଁ ଦିନ ସାରା ଖୋଜି ଖୋଜିକି ମାସ ମାସ ଯେତିକି ନ ପାଏ, ଇଏ ଯଦି ମୁହୂର୍ତ୍ତକରେ ଗୋଟାଏ ପୁଅକୁ ଏତକ ପାଇଲାଣି, ଇଏ ତ ମନ ହବ ସବୁଦିନ ସେଇଠିକି ପଳେଇବ। ପଳଉ ପଳଉ ଯଦି ଧରା ପଡ଼ିଲା, ଉଭୟ ଉଭୟଙ୍କୁ ଧରିନେଲେ, ତାହେଲେ ମୋ ଶ୍ରେଣୀ ଦବ କିଏ? ତେଣୁ ପୁଅକୁ ମନା କଲେ, ଆପଣ ଦେଖିବେ ଲଣ୍ଠନଟିଏ ଜଳୁଛି। ଗୋଟେ ଛୁଆ ସବୁଦିନ ହାତ ବଢଉଛି ଧରିବା ପାଇଁ। ବାପା ମା କଣ କରୁଛନ୍ତି? ହାତ ଭିଡ଼ି ଆଣୁଛନ୍ତି। ସେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଭିଡ଼ି ଆଣୁଥିବେ, ସେ ସଦାବେଳେ ହାତ ବଢଉଥିବେ। ଯଦି ତାକୁ ଛାଡ଼ିଦେବେ, ଅରୁଟା ଯଦି ଚେଙ୍ଗା ପାଇଲା, ସେ ଲଣ୍ଠନ ଦେଖିଲେ ସେ 10 କୋଶରେ ବୁଡ଼ିଯିବ। ଇଏ ନାରାୟଣ ଯେମିତି ମନା କଲା, ବ୍ରାହ୍ମଣ ପୁଅ ଚିନ୍ତା କଲା, ସେ ମର୍ଦଗାଟି କହିଲା, ଆରେ ହେ, ଇଏ ମୁହଁରେ ଏତେ ଦିନ ସାରା କିଏ ବୁଲିବ? ସେ ରାଣୀ ଘରକୁ ଗଲେ ହେରି ଏତେ ମିଳିବ। ଏମିତି ସବୁଦିନ ମାଗୁ ମାଗୁ ରାଣୀ ରଖିଲେ ତାକୁ 7 ଦିନ କାଳ। ବ୍ରାହ୍ମଣ ବେଶରେ ହୋଇରେ ଚଳିଲେ। ରାଣୀ ନିକଟରେ ପରା ପରବେଶ ହେଲେ। ଏହି ପୁତ୍ର ତୋର ବୋଲି ପରିଚୟ ଦେଇ ସତ୍ୟନାରାୟଣ ପାଲା ଦେଲେ ଯେ ଲଗାଇ। ପୁଅକୁ ନେଇ ଯେବେ ନାରାୟଣ ପୂଜା କରୁଥିଲେ ନାନା ପରା ସନାତନ ପୂଜା। ଏତିକି ପାଲା ସରିଲା। ହଉ, ସବୁଆଡ଼େ କାହାର ଆସ ଟିକେ ଆମର ଦେଇଦେବା। ଭାଇମାନେ ବସିଲେ, ଭାଇ ଆମର ପଇସା। ମହାଶୟ ମହାଶୟ ମାନେ ଏ ଅନୁଷ୍ଠାନ ପ୍ରତି ଅର୍ଥଦାନ କରିଛନ୍ତି, ସେମାନଙ୍କୁ ଲକ୍ଷ୍ମୀ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। କୋର ଆନନ୍ଦ।